ପାର୍ଲାମେଣ୍ଟରେ ଯେଉଁ ରାଷ୍ଟ୍ରୀୟ ବଜେଟ୍, ଯେଉଁ ଐତିହାସିକ ବଜେଟ୍ ଏବଂ ବିକାଶମୁଖୀ ଲୋକ କଲ୍ୟାଣକାରୀ ବଜେଟ୍ ଯେଉଁ ଅଭୂତପୂର୍ବ ଜନସମର୍ଥନ ପାଇଛି, ସେଥିପାଇଁ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ 4.5 କୋଟି ଓଡ଼ିଆବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେଉଛି। ଏବଂ ତାଙ୍କର ଏହି ଜନକଲ୍ୟାଣମୁଖୀ ଏବଂ ବିକାଶମୁଖୀ ବଜେଟ୍ କିଭଳି ଭାବରେ ଓଡ଼ିଶାକୁ ଆଗାମୀ ଦିନରେ ଆହୁରି ଅଧିକା ଲାଭାନ୍ୱିତ କରିବ, ଓଡ଼ିଶାକୁ କିଭଳି ଭାବରେ ଆହୁରି ଦ୍ରୁତ ବିକାଶ ଗତିରେ ଆଗେଇ ନେବ, ସେଥିପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ସେଥିପାଇଁ ଆମେ ମଧ୍ୟ ଆଉଥରେ ପୁନର୍ବାର ତାଙ୍କୁ ଧନ୍ୟବାଦ ଦେବାକୁ ମୁଁ ଚାହୁଁଛି। ତା ସହିତ ଯୋଉ ପ୍ରଶ୍ନ ଉଠିଛି ଯେ ଓଡ଼ିଶା ଏ ବଜେଟରେ କିଭଳି ଭାବରେ ସବୁ ଦିଗରୁ ଲାଭାନ୍ୱିତ ହେଉଛି, ସେ ମହିଳା ବିକାଶର କଥା ହଉ, ପୋଷଣ ଏବଂ ସ୍ୱାସ୍ଥ୍ୟ ଉଭୟ କ୍ଷେତ୍ରରେ ଆମର ଆଜି ପର୍ଯ୍ୟନ୍ତ ଯୋଉ 2 ଦଶନ୍ଧି ଧରି ମହିଳା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ପ୍ରକାର ଆମର ଗୋଟେ ବିକାଶର ଆବଶ୍ୟକତା ଥିଲା, ତାହା ମଧ୍ୟ ପୂରଣ ହେବ। ତା ସହିତ ଓଡ଼ିଶା ଯେହେତୁ ଗୋଟେ କୃଷିଭିତ୍ତିକ ରାଜ୍ୟ ଏବଂ ଏହି ବଜେଟରେ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ସିଏ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ହଉ, କିଷାନ କ୍ରେଡିଟ କାର୍ଡରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା କରିବା ହଉ, ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା କରିବା ହଉ, ଡାଲି ଏବଂ କପା ମିଶନ ଜରିଆରେ ଭାରତର ଯଦି ଗୋଟିଏ ରାଜ୍ୟ ସବୁଠୁ ବଡ ଲାଭାନ୍ୱିତ ହେବ, ସିଏ ହେଲା ଓଡ଼ିଶା। ଯେହେତୁ ଆମର ଡାଲିର ଚାଷ ଏବଂ କପା ଚାଷର ଗୋଟେ ବଡ ପୋଟେନ୍ସିଆଲ ରହିଛି, ବଡ ସମ୍ଭାବନା ଅଛି ଏବଂ ଏଠି ଆମର ମଧ୍ୟ ପାରମ୍ପରିକ ଚାଷରେ ଏ ଦୁଇଟି ଫସଲକୁ ବହୁତ ପ୍ରାଧାନ୍ୟତା ଦିଆଯାଏ। ତେଣୁ ଏଇ ଦୁଇଟି ଯୋଉ ମିଶନ ଲଞ୍ଚ ହେଇଛି, ଯୋଉ ମିଶନକୁ କରାଯାଇଛି, ସେଥିରେ ଓଡ଼ିଶା ବହୁତ ବଡ ଲାଭାନ୍ୱିତ ରାଜ୍ୟ ଭାବରେ ଆଗକୁ ଉଭା ହେବ। ତା ସହିତ ଯେଉଁଭଳି ଭାବରେ ଯୁବକମାନଙ୍କୁ ରୋଜଗାର ପାଇଁ ସରକାର ନୂଆ ଇନୋଭେସନ କଥା କହିଛନ୍ତି, 50ଟି ଅଟଳ ଟିଙ୍କରିଂ ଯୋଉ centre, innovation centre, incubation centre ଏବଂ ନୂଆ ଟେକ୍ନୋଲୋଜି କିଭଳି ଭାବରେ ଆଗାମୀ ଦିନରେ ଯୁବକମାନଙ୍କୁ ରୋଜଗାରକ୍ଷମ କରାଇବ ଏବଂ ସେଥିପାଇଁ ତାଙ୍କୁ ଆଜିଠାରୁ ପ୍ରସ୍ତୁତ କରାଇବା ଏବଂ କିଭଳି ଭାବରେ ସେମାନଙ୍କୁ ସ୍କିଲ୍ କରିକି, ସକ୍ଷମ କରିକି, ଆମେ ତାଙ୍କ ଦକ୍ଷତା ବିକାଶ କରିକି କିଭଳି ଭାବରେ ସେମାନଙ୍କୁ ଆମେ ରୋଜଗାରକ୍ଷମ କରିପାରିବା, ତା ପାଇଁ ମଧ୍ୟ ସରକାର ଗୋଟେ ବ୍ୟାପକ ଯୋଜନା ଏଇ ବଜେଟରେ କରିଛନ୍ତି। ତା ସହିତ ଆମର ଯୋଉ ଚାରିଟା ଫଣ୍ଡାମେଣ୍ଟାଲ୍ସ ଅଛି, ଏଗ୍ରିକଲଚର, ଇନଭେଷ୍ଟମେଣ୍ଟ, ଏକ୍ସପୋର୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ବା ତେଣୁ ଏଇସବୁ ଯୋଉ ଚାରୋଟି ବଡ ମୂଳ ଭିତ୍ତିକ ବିଷୟ ରହିଛି, ତା ଉପରେ ପ୍ରାଧାନ୍ୟ କରିକି ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ବଡ ମାତ୍ରାରେ ଏଥିରେ ଲାଭାନ୍ୱିତ ହେବାକୁ ଯାଉଛି। ଆମର ନାରୀ ଯୋଉ ଏବଂ ଆଉ ଗୋଟେ ଯୋଉ ବଡ ବିଷୟ, ଯୋଉଟାକି ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଅତି ନିକଟ ଅତୀତରେ ଏ ବିଷୟକୁ ବହୁତ ଏମ୍ଫାସିସ୍ କରିଥିଲେ, ୟାକୁ ବହୁତ ଗୁରୁତ୍ୱ ଦେଇଥିଲେ ଯେ ଓଡ଼ିଶାରେ ଯୋଉ ଟୁରିଜିମ ବା ପର୍ଯ୍ୟଟନ ଶିଳ୍ପର ଯୋଉ ବଡ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ବିକାଶ କରିବା ପାଇଁ ଭାରତ ସରକାର ଏଥର ବଜେଟ ଯୋଉ ବଡ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ସେ ବୁଦ୍ଧିଷ୍ଟ ସର୍କିଟର କଥା ହୁଅନ୍ତୁ ହଉ ବା ଇକୋ ଟୁରିଜିମର କଥା ହଉ, ଏ ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ବହୁତ ବଡ ସିଂହଭାଗ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ବଜେଟର ପାଇବ ଏବଂ ଓଡ଼ିଶାର ବିକାଶ ଆହୁରି ଦ୍ରୁତତର ହେବ, ଏଥିରେ ତିଲେମାତ୍ର ସନ୍ଦେହ ନାହିଁ। ତେଣୁ ଏ ଯୋଉ ସର୍ବସ୍ପର୍ଶୀ, ଲୋକାଭିମୁଖୀ, ବିକାଶାଭିମୁଖୀ ବଜେଟ ହେଇଛି, ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ପୁନର୍ବାର ମୁଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ଅର୍ଥମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।